ହେଲୋ ଏ ହେଲୋ ଚିକି ହେଲୋ, ଏ ହେଲୋ ଚିକି ହେଲୋ। ହେ ବନ୍ଧୁ, ତୁମେ ହେଉଛ ମୋର ଏକମାତ୍ର ସାହା ଓ ଭରସା ମା, ମା।
ବିଦାୟ। ସମସ୍ତେ ଦୁଃଖିତ ଅଛନ୍ତି।
ଆମେ ଲିଟରାଲି କାଲି ଡିପ୍ରେସନରେ ଅଛୁ।
ସେଇଥିପାଇଁ ଆମେ କମ୍ପାନୀ
ହାଁ?
ଏ ମାଇଲୁ ଧଇଲୁ ମାଇଲୁ ଦିଆସିଲିଟା।
ଆସ ବେ, ସାମ୍ନା ସାମ୍ନି ହେଇଯିବା ଆଜି। ଅମରେଶର କଥାରେ ଆମେ ଦୁଃଖିତ ହେଇ ଆମେ ଆଜି ଡିପ୍ରେସନରେ ପଶି ଯାଇଛୁ।
ହେଇ ହେଇ ଡିପ୍ରେସନ, ହେଇ ହେଇ ଡିପ୍ରେସନ।
ଜୟ
ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଜାନୁଆରୀ 27, ମୋ ଜନ୍ମଦିନ। ଜନ୍ମଦିନ ଆଜି ରୁମ୍ରେ ପୁରା ଖାଇବା ପିଇବାରେ ପୁରା ଧୁମ୍ ଉଡ଼ିବ, ଫୁଲ୍ ମଜାମସ୍ତି ହେବ। ଆସନ୍ତୁ ଯିବା ରୁମ୍କୁ, କ'ଣ ହେଉଛି ସେଠି ଦେଖିବା। ହେଇ ଆପଣମାନେ ଦେଖିପାରୁଥିବେ, ଆଜି ମୋ ଜନ୍ମଦିନରେ ପୁରା ରୁମ୍ରେ ଆଜି ପୁରା ଖାଇବା ପିଇବାରେ ପୁରା ଉଡ଼ୁଛି। ପିଆଜ ଫିଆଜ ଭାଇନା ଆମର ପୁରା କାଟି ଦେଇଛନ୍ତି। ପୁରା ମଟନ୍ ଭାତରେ ଆଜି ଉଡ଼ୁଛି। ସବୁ ବର୍ତ୍ତମାନ ଅନେଇକି ବସିଛନ୍ତି, ମଟନ୍ଟା ହେଲେ କେମିତି ସମସ୍ତେ ଆସିକି ଖାଇବେ ବୋଲି। ଉଠିବେ, ସାଙ୍ଗେ ସାଙ୍ଗେ ବ୍ରସ୍ କରିବେ। ଆଉ ସକାଳୁ ସକାଳୁ ହେଇଛି ମ୍ୟାଗି।
ସକାଳୁ ମ୍ୟାଗି।
ସକାଳୁ ସକାଳୁ କେଉଁଠି, 11ଟା ହେଇଗଲାଣି।
Maggi recipe.
Maggi recipe.
ମ୍ୟାଗିର କିଛି ଟାଇମ୍ ନଥାଏ।
ଆଁ?
ମ୍ୟାଗିର କିଛି ଟାଇମ୍ ନଥାଏ।
ଗାଇଡ଼।
ମ୍ୟାଗିର କିଛି ଟାଇମ୍ ନଥାଏ।
ହଁ, ବାସ୍, ଯେତେବେଳେ ଭୋକ ହେଲା 2 ମିନିଟ୍ରେ ରେଡ଼ି। ଆଉ ତ କିଛି ନାହିଁ। ଆଉ ଏଇ ସେ କେହି ବ୍ରସ୍ କରିନାହାନ୍ତି। ମ୍ୟାଗି ସରିଲେ ସବୁ ଉଠିକି ଆସିକି ବ୍ରସ୍ କରିକି ସାଙ୍ଗେ ସାଙ୍ଗେ ଖାଇବେ।
ମ୍ୟାଗି ସରିଗଲାଣି।
ମ୍ୟାଗି ସରିଗଲାଣି, ଦେଖେ। ବାସ୍, ଏ ଭାଇନା ବହୁତ ବଢ଼ିଆ ମ୍ୟାଗି କରୁଛନ୍ତି, ସେଥିପାଇଁ ଆଙ୍କୁ ଦାୟିତ୍ୱ ଦିଆଯାଇଛି, ମ୍ୟାଗି କରିବେ, ଆମକୁ ଖୁଆଇବେ। ଆପଣମାନେ ଯଦି ଆଙ୍କ ହାତରୁ ମ୍ୟାଗି ଖାଇବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯିବେ, ରୋଷେଇ କରିବେ, ଟଙ୍କାଟେ ନେବେନି, ଅନପେଡ଼୍ ମ୍ୟାଗି। ଖାଇବାକୁ ତ ଦେବେ, ଖୁସି ଆଉ।
ଆପଣ କିନ୍ତୁ ମୋତେ ବି ମଧ୍ୟ ମ୍ୟାଗି 2-3 ପ୍ୟାକେଟ୍ ଦେବେ।
ବାସ୍।
ଯାହାଫଳରେ ଆମେ ରୁମକୁ ନେଇକି ଆସିପାରିବୁ।
ଆଉ ଆମର ଏଇ ଯୋଉ ଗରିବ ସାଙ୍ଗମାନେ ଖାଇପାରିବେ। ଆଉ ଆପଣ ଯୋଉ ମ୍ୟାଗି କରିଥିଲେ, ଆପଣଙ୍କୁ କେମିତି ଲାଗିଲା?
ମତେ ଭଲ ଲାଗିଲା।
ଭଲ ଲାଗିଲା ଆପଣ?
ଭଲ ଲାଗିଲା, ଭଲ।
ଆପଣଙ୍କୁ କେମିତି ଲାଗିଲା?
ମତେ ବଢିଆ ଲାଗିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ଖାଇପାରିଥାନ୍ତା, ସେଥିପାଇଁ ସେ ଅଳ୍ପ ଟିକେ ଖାଇଲେ।
ଖାଇଲି।
ଆଉ ମ୍ୟାଗି ଟିକେ ବଳିଲା।
ବଳିଲା, ଯେହେତୁ ବଳିଲା ମତେ ଟିକେ ଡାକିଦେଲେ ଆଉ ମୁଁ ଆଉ ମନା କରିପାରିଲିନି। ନିସ୍ୱାର୍ଥପର ପିଲାଟିଏ, ମନା କେବେ କରେନି।
ଯାହା ଭଲ ଲାଗୁ ନ ଲାଗୁ ଟିକେ
ସମସ୍ତଙ୍କ ଉପକାର କର।
ଉପକାର ମୁଁ ଚାହିଁଥିଲି, ସେଇଥିପାଇଁ ଖାଇଦେଲି। ଆଉ ଖାଦ୍ୟ ଟିକେ ନଷ୍ଟ କରିବା, ଯେହେତୁ ନଷ୍ଟ ନ ହଉ, ସେଇଥିପାଇଁ ମୁଁ ଟିକେ ଖାଇଦେଲି ଆଉ।
ଖାଇଦେଲା ଆଉ ଚଳିବ। ଆଉ ଗାଧେଇ ପାଧେଇ ଆସିସାରି ତଳକୁ ଯିବା ଆଉ।
ହଉ ତାହେଲେ।
ନିହାତି ଡନ୍। ତମେ ଉଠୁନ।
ଥାଉ।
ଥାଉ।
ଗାଧେଇକି ଆସିଲି।
ହଉ, ଠିକ୍ ଅଛି। ବର୍ତ୍ତମାନ ଗାଧେଇ ସାରି ନୂଆ ଡ୍ରେସ୍ ପିନ୍ଧି ଦେଇ ବାହାରି ପଡ଼ିଲୁ ଫଟୋ ସୁଟ୍ ପାଇଁ, ଆଲୋକ ଆଉ ମୁଁ। ଜାଗାଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତ ଆଜି ଆଇଲୁ ନା ଆଗରୁ ଆସିଥିଲୁ ଥରେ?
ମୁଁ ଆଜି ଆସିଲି। Cradle of life.
ମସ୍ତ ହେଇଛି ଜାଗାଟା, ଭଲ ଅଛି।
ହଁ, ସେପଟେ ଘର ଫର ହେଇଛି ରହିବା ପାଇଁ। ଏଣ୍ଟ୍ରି ସେପଟେ।
ବର୍ତ୍ତମାନ ଆମର ଫଟୋ ସୁଟ୍ ସରିଯାଇଛି। ସେଠି ତ ଆମକୁ ଫଟୋ ଉଠାଇବାକୁ ମନା କରୁଥିଲେ, ଫିର୍ ବି ରିକ୍ୱେଷ୍ଟ କରିକି ଆମେ ଏଠି 4-5ଟା ଖଣ୍ଡେ ଫଟୋ ଉଠାଇ ଦେଇଛୁ। ଆଉ ଏଇନା ଟିକେ ବୁଲାବୁଲି କରିକି ଯିବା ରୁମ୍କୁ। ଆଉ ଏଇନା ରୁମ୍ରେ ହେଇଗଲୁ।
ମତେ ଗଣେଇ କଣେଇ ଚାହିଁଲ।
ଡିକ୍ଚି ଡିକ୍ଚି।
ଦେଖ, 0.5 ଫଟୋଟା।
ୱାଇଡ଼ ଆଙ୍ଗେଲ। ଆଉ ତ ଦିନ ରାତି ଫ୍ରି ଫାୟାର ନିଶାରେ ରହିଲେ ଭାଇ ଆମର। ଭାଇ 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 ଭାଇ, ବିଗ୍ ଫ୍ୟାନ୍ ଭାଇ, ବିଗ୍ ଫ୍ୟାନ୍। ଆଉ ମନୋଜ କୁଆଲେ?
ମାନସ ବର୍ତ୍ତମାନ ଯାଇଛି।
ବର୍ତ୍ତମାନ?
ଘଣ୍ଟେ ହେଲାଣି, ଗଲାଣି ଘଣ୍ଟେ। ବାଥରୁମ ବାହାରି
ଏଇ ଫଟୋଟା ମୁଁ କରିଥିଲି, ତାର ଉଠିଲା କିନ୍ତୁ ମସ୍ତ। ଏଇଟା ମୁଁ ପକେଇବି ଆଜି, ଏଇଗୁଟା ରଖିବୁ ୱାଲପେପର।
ଡିପି ଡିପି, ହଁ, ୱାଲପେପର ଡିପି।
ୱାଲପେପର ହିଁ ରଖିଲେ ମସ୍ତ ହବ।
ମୋର ଉଠା ମୋର ଗୋଟେ ଫଟୋ ଉଠା।
ଇଏ ହେଉଛି ଆମ ବାଲକୁନି ଭ୍ୟୁ, ସରି, ବାଲକୁନି ରୁମ୍।
ଯିଏ ଜହ୍ନରେ ଲେଖିଛି ନା ସେ ସାରିବ ବିନା।
ତାପରେ ତମେ ଟିକିଏ କିଛି କୁହ।
ଲାଇଟ୍ ଲାଗିଛି ଏଇଠି।
ଏପଟେ ଲଗାଉନ। ଆଜିର ଦୁଃଖ ସମାଚାର, ବନ୍ଧୁର ଆମର ହାତ କଟି ଯାଇଛି।
ଆମ ବନ୍ଧୁର ଆମର ହାତ କଟି ଯାଇଛି।
କ'ଣ କରିବା?
ଆମେ ବହୁତ ଡିପ୍ରେସନରେ ଅଛୁ କାଲିଠୁ ଏମିତିରେ।
କୋଉଥିରେ ଅଛୁ?
ଏମିତିରେ ଆମେ ବି କାଲିଠୁ ବହୁତ ଡିପ୍ରେସନରେ ଅଛୁ।
ସେଥିପାଇଁ ଆଜି ଆମେ କେହି ଗଲୁ ନାହିଁ। ଓହୋ। ବନ୍ଧୁ ଆମର ଡିପ୍ରେସନରେ ଅଛନ୍ତି।
ହେ ବନ୍ଧୁ, ତୁମେ ହେଉଛ ମୋର ଏକମାତ୍ର ସାହା ଓ ଭରସା ମା ମା।
ବିଦାୟ। ସମସ୍ତେ ଦୁଃଖିତ ଅଛନ୍ତି।
ଆମେ ଏମିତିରେ କାଲି ଡିପ୍ରେସନରେ ଅଛୁ।
ସେଇଥିପାଇଁ ଆମେ କମ୍ପାନୀ।
ହାଁ? ସେ ତ ଦୁଃଖୀ ମଣିଷ, ଦୁଃଖୀ ଆତ୍ମା। ଆଉ ମାନସ ବା ଚେନ୍ନାଇ ପର୍ସନ ଦେଖାଉଛି ନା, ଟ୍ରିଟମେଣ୍ଟ କରୁଛନ୍ତି।
ଏ ମାଇଲୁ ଧଇଲୁ ମାଇଲୁ ଦିଆସିଲିଟା।
ଆସ ବେ, ସାମ୍ନା ସାମ୍ନି ହେଇଯିବା ଆଜି, ସାମ୍ନା ସାମ୍ନି ବେ ଅର୍ଜୁନ।
କେବେ ଜିତିବ ନାହିଁ।
ଏ ହେଲୋ, ଏ ହେଲୋ, ଏ ହେଲୋ, ଏ ହେଲୋ ଚିକି ହେଲୋ, ଏ ହେଲୋ ଚିକି ହେଲୋ, ହେ ହି ଆଇଲା, ହେ ହି ଆଇଲା, ହେ ହି ଆଇଲା।
ବର୍ତ୍ତମାନ ଖଳନାୟକ ସିନ୍ ଚାଲିଛି।
ଜି ହଁ ଦର୍ଶକ ବନ୍ଧୁ, ଆଜି ସ୍ୱାଇଙ୍ଗୋ କମ୍ପାନୀରେ ଅମରେଶର ହାତ କଟି ଦୁର୍ଦାନ୍ତ ହେଇଛି।
ସାଙ୍ଗ।
ଆଜିର ସୁପରହିଟ୍ ନାଟକ ଅମରେଶର କଥାରେ ଆମେ ଦୁଃଖିତ ହେଇ ଆମେ ଆଜି ଡିପ୍ରେସନରେ ପଶି ଯାଇଛୁ।
ହେଇ ହେଇ ଡିପ୍ରେସନ, ହେଇ ହେଇ ଡିପ୍ରେସନ, ହେଇ ହେଇ ଡିପ୍ରେସନ, ହେଇ ହେଇ ଡିପ୍ରେସନ।
ଏମିତି ବନ୍ଧନ
ଦେଲ ମତେ କାଇଁ,
ଅନ୍ଧାରେ ଦିଶୁଛି ମୁଁ ଯେ ଆଲୁଅକୁ ଚାହିଁ।
ତମେ ହାତ ଦେଲ କାଟେଇ, ହାତ ଦେଖେଇଦେଲ।
ମୋନାଲିସା।
ଜି ହଁ ଦର୍ଶକ ବନ୍ଧୁ।
ହେଲୋ।
ଏ hello hello, Mike Mike Mike.
ଏ ହେଲୋ ହେଲୋ।
ହେଇ ହେଇ।
ହେଲୋ ଚିକି ହେଲୋ, ଏ ହେଲୋ ଚିକି ହେଲୋ।
ଫାଟିବ ତ ତେଲ।
ଏ ହେ ହେ ଆଇଲା, ହେ ହେ ଆଇଲା, ହେ ହେ ଆଇଲା, ହେ ହେ ଆଇଲା।
ଖଣ୍ଡଗିରିରେ ଘଣ୍ଟିଲା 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 ଘଣ୍ଟିଲା, ହଇଚଇ କଲା, ହଇଚଇ କଲା, ହଇଚଇ କଲା।
ରୋମାଞ୍ଚକ ନାଟକ, ରୋମାଞ୍ଚକ ନାଟକ, ରୋମାଞ୍ଚକ।
ଆଜିର ସୁପରହିଟ୍ ନାଟକ।
Birthday special.
ଆଜିର ସୁପରହିଟ୍ ନାଟକ ବିପିର ଜନ୍ମଦିନ। ଯେହେତୁ ଆଜି ବିପିର ଜନ୍ମଦିନ, ସେଇ ମନ୍ତବ୍ୟରେ ଆମେ ଗୋଟେ ଗାନ ଗାୟନ କରିବା।
ଚલો ତାଳ ଦିଅ। ଜି ହଁ ଦର୍ଶକ ବନ୍ଧୁ, ତ ଗାଇସ୍, ଏଇନା ଆମେ ବର୍ତ୍ତମାନ ଯାଉଛୁ ବଜାର, ସେଠି ସବୁ କ'ଣ କିଣାକିଣି କରିବା ଯିବା। ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଚିକେନ ଖାଇବାକୁ ମୋତେ ଭିଡ଼ି ଭିଡ଼ି ନେଇକି ଯାଉଛନ୍ତି। କ'ଣଟା?
କିଲେ ଚିକେନ ଖାଇକି ଗଡ଼ିବା।
ତିନି ଜଣ, ସେ ତିନି ଜଣ ମଙ୍ଗଳବାର ଯେହେତୁ ସାଧା ଖାଇବେ। ଗାଇସ୍, ଆପଣମାନେ ଦେଖିପାରୁଥିବେ ଚିକେନ ଦୋକାନରୁ ଆମର ମଟନଟା ଆସିଯାଇଛି। 5 କିଲୋ, 5 କିଲୋ ମଟନ ହେଇଛି ଚିକେନ ଦୋକାନରୁ।
ଆରେ କଲିଜା ସେ ଖାଏ, ତୁ କଲିଜା ଖାଉ?
ମୁଁ କରାଟ କରାଟ।
ମଟନ ଆଉଥିଲା, କଣ ମଟନରୁ କରାଟ କଲିଜା?
ଆରେ ଫିଲିଙ୍ଗସ୍ ସହ ଖାଇବ ଗୋଟେ ଫିଲିଙ୍ଗସ୍। ଚିକେନ ଥିବ କିନ୍ତୁ ମଟନ ଭାବିକି ତମେ ଖାଇବ।
ଭାବିକି ଚିକେନ ଖାଇବ।
ବାସ୍, କଥା ହଉଛି ଏଇଆ। ଆଉ ଆପଣ ଆଜି କ'ଣ ଖାଇବେ ରାତିରେ?
ଘାସ।
ଘାସ।
ସାଧା ଲୋକ।
ସାଧା ଲୋକ ନା। ଆଜିର ରାତି ପାଇଁ ସବୁ ସାମଗ୍ରୀ କିଣା ହେଇଯାଇଛି। ଆଉ ମୋରି ଜନ୍ମଦିନରେ ଦେଖନ୍ତୁ, ମୋତେ କେକ୍ ଧରେଇ ଦେଇଛନ୍ତି ଏମାନେ, ଆଉ ନିଜେ ସବୁ ଫୋନ୍ରେ କଥା।
ଜନ୍ମଦିନ ବୋଲି କିଛି ଧରିବୁନି ନା?
ଏକି କଥା, ନିଜେ ସବୁ ଫୋନ୍ ଧରିକି ଦେଖୁଛନ୍ତି ଆଉ ମୋତେ କେକ୍ଟାକୁ ଧରେଇ ଦେଇଛନ୍ତି। ଆଉ ଗୋଟେ ବହୁତ ବଡ଼ କଥା କି ଏଇଟା ହେଉଛି ମୋ ଲାଇଫ୍ର ଗୋଟେ ଫାଷ୍ଟ ବର୍ଥଡ଼େ ସେଲିବ୍ରେସନ୍। ଆଜି ଯାଏଁ କେବେ ବି ହେଇନାହିଁ। 2-3 ବର୍ଷ ପ୍ଲାନ୍ ହେଇଥିଲା, କଲେଜ ଥିଲାବେଳେ 2-3 ବର୍ଷ ଏମିତି ସେଲିବ୍ରେସନ୍ ହେବା ପ୍ଲାନ୍ ହେଇଥିଲା। କିଛି ସେମିତି ସିଚୁଏସନ୍ ଥିଲା ଯେଉଁଥିପାଇଁ ସେଲିବ୍ରେସନ୍ ହେଇପାରିନଥିଲା।
ତେଲ ନେଇଛ ତେଲ?
ଯେଉଁଥିପାଇଁ ସେଲିବ୍ରେସନ୍ ହେଇପାରିନଥିଲା। ଆଉ ଆଜି ଫାର୍ଷ୍ଟ ଟାଇମ୍ ସେଲିବ୍ରେଟ୍ ହେବ, ସେଇଟା ପୁଣି ଓଡ଼ିଶା ବାହାରେ ପୁନେରେ। ସେଥିପାଇଁ ମୁଁ ବହୁତ ଖୁସି ଅଛି। ତ ରୁମ୍ ପାଖାପାଖି ହେଇଗଲୁଣି, ଚାଲନ୍ତୁ ରୁମ୍ରେ ଭିଡ଼ିଓ କରିବା। ଏମାନେ ତ ସେଲିବ୍ରେସନ୍ରେ ଖାଲି କେକ୍ ଖାଇବାରେ କନ କନ ହେଉଛନ୍ତି।
ଏଇଠି ଲଗୁନୁ।
ବାह, ଯୋଉ ଗୀତ କପିରାଇଟ୍ ଲାଗିଲା ଗଲା, ଖଣ୍ଡେରୀ ଯାତ୍ରାରେ ଯାତ୍ରା ପେଟ ମାଲ ହେଇଗଲା ଆଉ।
ଏ ଗୀତ ଲଗେଇଲୁନି।
କଣ ଜଳୁନାହିଁ?
ଜଳୁନାହିଁ।
ଫୁଟିଯିବ। Happy
ଛୁରୀ ଗୋଟେ ଧରି କାଟିଲା।
Happy birthday to you, Biplab. Happy birthday to you, BP. ଏ ର ଛୋଟରା ଏଇ ମା ଖାଇଦେଲା।
ଆରେ ହେ।
ତା ନାଁକୁ ଆଗେ ଖାଇଦେଲା।
ଆଉ ପୁରା ଦଉନୁ।
ହୁଁ, ପୁରା।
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 ଏଇ ଗଳନି ଦେ, ଖାଇଗଲେ ରେ।
କଣ ଥିଲା କି?
ଶୁଖିଲା ପତର। କଟିଂ ବର୍ତ୍ତମାନ ସରିଯାଇଛି। ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇନା ରାତିରେ ଖାଇବା ପାଇଁ ରୋଷେଇବାସ ଚାଲିଛି, ଚାଲନ୍ତୁ ଦେଖିବା କ'ଣ ହେଉଛି। ଗୋଟେ ଭୁଲ ଡିସିଜନଟେ ନେଇଯାଇଥିଲି।
କ'ଣ?
ୟା ପୂର୍ବ ଭ୍ଲଗ୍ରେ।
କ'ଣ?
କି ୟାକୁ ରୁମ୍ରୁ ବାହାର କରିଦେବା। ୟାକୁ ରୁମ୍ରୁ ବାହାର କରିଦେଲେ ଆଜି ଇନଷ୍ଟାଗ୍ରାମରେ ସୁନ୍ଦର ସୁନ୍ଦର ଫଟୋ ଦେଖିବାକୁ ପାଇନଥାନ୍ତେ।
ଇସି, ଆଉ ଏତେ ଟେକନି।
କିଛି ନାହିଁ, ଆଜି ପାଇଁ ବା, କାଲି ବାହାର କରିଦେବା ରୁମ୍।
ଏମସି ଷ୍ଟାଣ୍ଡ ସତରେ।
କେବଳ ଆଜି ପାଇଁ, କାଲି।
କାଲି ନିହାତି।
ତିନିଟା କମେଣ୍ଟ ହେଇଯାଇଛି, ଆଉ ଗୋଟେ କମେଣ୍ଟ ନାଇଁ, ଆହୁରି ଦିଟା।
ତା ଦେହରେ ଦିଟା କମେଣ୍ଟ ମୋ ଘରୁ ଆଇଛି।
ଦିଟା, ତୁ ଗୋଟେ ହେଇଛି, ତିନିଟା ବା।
ଓ, ମାନେ ମୋହରି ପାଖରୁ ତିନିଟା କମେଣ୍ଟ ଯାଇଛି।
ବାସ୍। ଆଉ ଦିଟା।
ମାନେ ମୋ ବର୍ବାଦୀ ପଛରେ ମୋରି ହାତ।
ବର୍ବାଦୀ ପଛରେ ତାରି ହାତ, କଥା ମୋର କିନ୍ତୁ ହାତ ତାର। ଆଉ ଦିଟା କରିଦିଅ, କାଲି ରାତି 12ଟା ଡେଇଁଲେ ତ ବାହାରି 28 ତାରିଖରୁ। ତ ଆମର ଖାଦ୍ୟ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଆଉ ଆଜି ମଙ୍ଗଳବାର, ଭାଇ ଆମର ଆମିଷ ଖାଇବେନି, ସାଧା ଖାଇବେ। ସାଧାରେ ଆଜି କ'ଣ ଆଇଟମ୍ ହେଇଛି?
ସାଧାରେ ହେଇଛି ଆଳୁ କଷା।
ଆଉ?
ଆଉ ଭେଣ୍ଡି ମସଲା।
ଭାତ।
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 ଆଉ ଆମ ମାନଙ୍କ ପାଇଁ ସ୍ପେଶାଲ 5 କିଲୋ ମଟନ ଆସିଛି। ପୁରା ଗାଁରେ ଆଜି ଭସେଇ ଦେଇଛୁ ପୁରା ପୁରା।
ତୁ ଆମେ ହନୁମାନଙ୍କ ଭକ୍ତ, ଆମ ଆଗରେ ଆଣି ଖାଉଛନ୍ତି।
ଆଜି ପୁଣି ତୁ ମୋ ବଜରଙ୍ଗୀ ନାଟକଟା ପ୍ଲେ ହଉଛି, ତୁ ମୋ ବଜରଙ୍ଗୀ ନାଟକ ପ୍ଲେ ହଉଛି।
ପେଟଟା କାଟିବ।
କାଟିବ ତ ବାଥରୁମ୍ ବି ଆମର ଆଭେଲେବୁଲ୍ ଅଛି। ଏ ଭାତଟେ, ସେ ଚିକେନଟେ, ସେ ପ୍ରେସର କୁକର ମଟନଟେ ଅଛି 2 କିଲୋ ଭଳିଆ। ସେ ଖୋଲା ହବ ସରିଗଲା ପରେ ଚିକେନଟା।
ଇଏ ଭାଇ ଆମ ଯାଜପୁର ଆଇଛନ୍ତି, ବିପି ଭାଇ, ପବନ ଟିକେ କରୁଛନ୍ତି ଅଧିକ।
ମଟନଟେ ହଉଛି ବୋଲି ଭାବ ମାରିଦିଅନି।
ହଁ, ଏଇ ଗୋଟେ କଥା, ଗାଁ ଲୋକ ତ ଖାଇବେ।
ଗାଁ ଲୋକ ତ ଖାଇବେ, ଆମ ପାଇଁ ମଟନ ନହେଲେ ନାହିଁ, ଗାଁ ଲୋକ ତ ଶାନ୍ତିରେ ଖାଇବେ। ଆମେ ପଛେ ଚିକେନ ଖାଇ ଚଳେଇବା, ଗାଁ ଲୋକ ତ ମଟନଟେ ଖାଇବେ।
ଶିବା ତ ଶାନ୍ତିରେ ଖାଇବ।
ଶିବା ତ ଶାନ୍ତିରେ ଖାଇବ।
ଖାଉଛି ମଟନ।
ଆଉ ଭାଇଲ ଚାର୍ଜ ବସେଇବ। ଗାଁ ସାରା ଲୋକ ଆଜି ବହୁତ, ଆଜି ପୁରା ଭୋଜି ଭାତରେ ଉଡ଼ିଛି 5 କିଲୋ ମଟନ ଭାତରେ। ଆମେ ଚିକେନ ଖାଇଲୁ କାହିଁକିନା ଆମ ପାଖରେ ଆଉ ପଇସା ସରିଗଲା। ଗାଁ ଲୋକ ପୁରା ଶାନ୍ତିରେ ଆଜି ଖାଇଛନ୍ତି। ଖାଇସାରିଲା ପରେ ନା ବର୍ତ୍ତମାନ ଏମାନେ ସେଜ ସଜାଉଛନ୍ତି, ତାପରେ ଏଇନା ଆମେ ଶୋଇପଡ଼ିବୁ। ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଇପାରେ, ଏମିତି କୀର୍ତ୍ତନ କରିବା ସହ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏମିତି ଭଲ ପାଇବା ଦେଇଥାନ୍ତୁ। ରହିଲୁ, bye bye, good night, tata.
Hari ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଓହୋ, ମାରିଦେଲେ।
ହରି ବୋଲ, ହରି ବୋଲ, ହରି ବୋଲ।
ରହିଲୁ ଆଜ୍ଞା, bye bye, tata, see you. ଅପେକ୍ଷା କରିଥିବେ ନେକ୍ସଟ ବ୍ଲଗକୁ।